Say good morning. Say good morning. Hello friends, good morning and welcome to my channel. Puttu ଯାଉଛି, କ୍ରିଷି ଯାଉଛି ସ୍କୁଲ ଆଉ ସେ ବସିକି କୁକିଜ୍ ଖାଉଛି। ଅଧା ଖାଇକି ସେ ପଜ୍ ହେଇଯାଇଛି। ନିଦ ଲାଗିଲାଣି, ନିଦ ଲାଗିଲାଣି ତମକୁ? Are you feeling sleepy? Are you feeling sleepy? Okay, ଟିକେ ହାଇ କରିଦିଅ। Oh, so sweet. ଆ ଏବେ ବାଜିଛି 10ଟା ଆଉ ଆଜିର ଟେମ୍ପରେଚର୍ ଅଛି -2 ଡିଗ୍ରୀ। ଆଉ ଆଜିର ୱେଦର ବି ଭଲ ଅଛି, ମାନେ ଖରା ପାଗ ପୁରା ଅଛି, ମେଘୁଆ କରିକି ନାହିଁ। ରାସ୍ତାରେ ପୁରା ସ୍ନୋ ପଡ଼ିଛି ଆଉ ସନରାଇଜ୍ ବି ହେଇଗଲାଣି ଆଉ ଖରା ପାଗ ହେଇଛି, ଖରା ପଡ଼ିଛି। ଏଇଠି ହେଇଛି ଗଛରେ କେତେ ଆପଲ୍, ପୁରା ରେଡ୍ ରେଡ୍ ଆପଲ୍। ଏଇ ସବୁ ସ୍ନୋ ଫ୍ନୋ ପଡ଼ିକି ଆପଲ୍ ସବୁ ଖରାପ ହେଇସାରିବଣି, ଖାଇବା ଲାୟକ ଆଉ ନଥିବ। ପିଉ ସ୍କୁଲରୁ ପଳେଇ ଆସିଛି ଆଉ ଆମର ସନ୍ଧ୍ୟା ହେଇଗଲାଣି। ଏଇଟା 4ଟା ବାଜିଲାଣି ଆଉ ପୁରା କମ୍ପ୍ଲିଟଲି ସନ୍ଧ୍ୟା ବି ହେଇଗଲାଣି। ଇଏ ତ ସ୍କୁଲରୁ ଆସିଲା ବେଳେ ସବୁଦିନ ବସ୍ରେ ଶୋଇଲା।
ନିଦ ଲାଗୁଛି।
Tulip.
Plastic tulip. It's just glued.
ସେଠି ଆହୁରି ବହୁତ ସାରା ଫ୍ଲାୱାର ଅଛି। ତାର ଗୋଟେ ହ୍ୱାଇଟ୍ କ୍ୟାଣ୍ଡେଲ୍ ନବା, କ୍ୟାଣ୍ଡେଲ୍ ବନେଇବା ପାଇଁକି। ଚାଲେ, ମଫିନ୍ ପ୍ୟାନ୍ ଦେଖାଯାଉନି ଝିଅ। ଏଇ ଫ୍ଲାୱାର ଗୁରା ବଢ଼ିଆ ହେଇଛି ନା, ଖ୍ରୀଷ୍ଟମାସ।
ଖ୍ରୀଷ୍ଟମାସ ପାଇଁ ହିଁ ଯିବ।
ଏଇଥିରୁ ମିକ୍ସ କରିକି ରଖିଲେ ବ୍ୟୁଟିଫୁଲ୍ ଦେଖାଯିବ ନା।
Foam balls.
ଏଇଟା ତ ଆମେ ଘରେ ବି ବନେଇ ପାରିବା। ଏଇଥିରୁ ଗୋଟେ ପିସ୍ କ୍ୟାଣ୍ଡେଲ୍ ନେଇଯିବା। ଡିଫରେଣ୍ଟ ସାଇଜ୍ର ଅଛି, ମୁଁ ଛୋଟ ବାଲାଟା ନେଇଛି। ଓକେ, ଏଇଟା ନେଇଯିବା, ଏଇଥିରେ କଲର୍ ବାଲା କ୍ୟାଣ୍ଡେଲ୍ ବନେଇବା ୟାକୁ ମେଲ୍ଟ କରିକି। ଧର, ଧରିଥା ନା। ଆଉ କିଛି କଲର୍ ନାହିଁ। ଓକେ, ଚଲ। ଖ୍ରୀଷ୍ଟମାସ ସାମାନ ସବୁ ହଟିଗଲାଣି, ଅଛି ତ। ଖ୍ରୀଷ୍ଟମାସ ଟ୍ରି ଅଛି ଏଠି।
Mama, Christmas tree star.
Star ବନେଇବା ଆମେ ଘରେ। ଆଉ ଏଇଠି ଅଛନ୍ତି ସବୁ ସାଣ୍ଟା, ଛୋଟ ସାଣ୍ଟା, ଆହୁରି ଛୋଟ ସାଣ୍ଟା, ଏଠି ଡିଫରେଣ୍ଟ ସାଣ୍ଟା, ଏଠି ବଡ଼ ସାଣ୍ଟା ଅଛନ୍ତି। ଏଇଠି ଅଛି ଗୋଟେ ଖ୍ରୀଷ୍ଟମାସ ଟ୍ରି।
ଏଇଠି ଅଛି ଆହୁରି ବହୁତ ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଡେକୋରେସନ୍ସ।
ସେଇ
ଏଇଟା ହେଉଛି କ୍ରିସମାସ୍ ଟ୍ରିର ଷ୍ଟାର।
ସେମିତିଆ ଏଗୁଡ଼ା କୁହନ୍ତି ଜିନିଷ।
ଆଚ୍ଛା, ଏଇଟା ହଉ, ଏଇଥିରୁ ଗୋଟେ ନେଇଯା ଯେ ଆମର ଷ୍ଟାର ବି ହେଇଯିବ ଆଉ ଏଇଟାକୁ ବି ଆମେ ରାଉଣ୍ଡ କରିଦେବା। ଧର।
ମତେ ସବୁ ଜିନିଷ କାହିଁକି ଦଉଛ?
ଆଉ କାହାକୁ ଦେବି ଲୋ?
ମୋ ଜାଗାରେ
ଏଠି ଉପରେ ଅଛି ଛୋଟ ଛୋଟ କ୍ରିସମାସ୍ ଟ୍ରି। ଆମର ବି ଏଇ ସାଇଜ୍ର ଟ୍ରିଟା ହିଁ ନା?
ଏଇଗୁଡ଼ା କିଡ୍ସ ମାନଙ୍କ ପାଇଁ କି ବୋଧେ।
ହଁ।
ମାମା, ସେଇଟା ଦେଖ।
କୋଉଟା? ହାଉସ୍?
ହଁ, ଷ୍ଟେସନ।
ବୁଝିଲୁ? ବ୍ୟୁଟିଫୁଲ୍।
ସେଇ ଜିନିଷଟା ଏଇଠି
ଏଠି ଉପରେ ଗୋଟେ ମେରି କ୍ରିସମାସ୍ ବୁଲୁଛି।
ମାମା, ଦେଖ, ସାଣ୍ଟାସ୍ ଜିମ୍।
ହଁ।
ସାଣ୍ଟାସ୍ ଜିମ୍।
ସ୍ନୋ ବୋର୍ଡ ସାଣ୍ଟା, ଜିମ୍ ନୁହେଁ।
ଏଇଟା, ଏଇ ବାଲାଟା।
ଓକେ, ସାଣ୍ଟା ଜିମ୍ କରୁଛି।
ହଁ, ଏଇଠି ତାର ପ୍ୟାକେଟ ଅଛି।
ବ୍ୟୁଟିଫୁଲ୍ ହେଇଛି ନା? ତ ଆମର କ୍ୟାଣ୍ଡେଲ୍ ହୋଲ୍ଡର ପାଇଁକି ମୁଁ ଗୋଟେ କ୍ୟାଣ୍ଡେଲ୍ ବି ବନେଇଛି। ଦେଖିପାରୁଥିବେ କ୍ୟାଣ୍ଡେଲ୍ର ଡିଜାଇନ୍ ଟିକେ ଫାଟାଫାଟି ଭଳିଆ ହେଇଯାଇଛି, କିନ୍ତୁ ଠିକ୍ଠାକ୍ ବନିଛି। ଗୋଟେ ହେଲା ହ୍ୱାଇଟ୍, ଗୋଟେ ରେଡ଼୍, ଆଉ ଗୋଟେ ହ୍ୱାଇଟ୍ ରେଡ଼୍ ଟିକେ ମିକ୍ସ କରିକି ପକେଇଛି, ତ ଟିକେ ଅରେଞ୍ଜ କଲର୍ ଆସିଯାଇଛି। ଓଇ, ଏଇଟା ହେଉଛି ଆମର କ୍ୟାଣ୍ଡେଲ୍ ହୋଲ୍ଡର, ଆଉ ତା ଉପରେ ହେଉଛି ଗୋଟେ ଛୋଟିଆ ଟି କ୍ୟାଣ୍ଡେଲ୍। ଓକେ, ଆପଣଙ୍କୁ ମୋର କ୍ୟାଣ୍ଡେଲ୍ର ଆଇଡ଼ିଆ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ହୋଲ୍ଡରର ଆଇଡ଼ିଆ ବି କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟରେ କହିପାରିବେ। ଆଉ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ହେଇଛି ନା ବ୍ୟୁଟିଫୁଲ୍? ଖାସ୍ କରି ଏଇ କ୍ୟାଣ୍ଡେଲଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ କ୍ୟୁଟ୍ କ୍ୟାଣ୍ଡେଲ୍ ଗୋଟେ ହେଇଛି। ତିନିଟା କଲର୍ ଆସିଛି। ମୁଁ ଭାବିଥିଲି ଆଉ ଟିକେ କଲର୍ ପକେଇବି, ବଟ୍ ତରତରରେ କରିଦେଲି, ତ ଏତିକି ହିଁ ବନିଲା। ଆଉ ଦୁଇଟା ଖଣ୍ଡେ ଡିଫରେଣ୍ଟ କଲର୍ ଦେଇକି କରିଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଆପଣମାନେ ଦେଖିଥିବେ, ମୁଁ ଆଜି ରୁସ୍ତାରୁ ହିଁ ନେଇକି ଆସିଥିଲି ଦୁଇଟା, ଗୋଟେ ହ୍ୱାଇଟ୍, ଗୋଟେ ରେଡ଼୍ର କ୍ୟାଣ୍ଡେଲ୍। ରେଡ଼୍ କ୍ୟାଣ୍ଡେଲ୍ଟା ମୁଁ ଭାବିଥିଲି କମ୍ପ୍ଲିଟଲି କ୍ୟାଣ୍ଡେଲ୍ଟା ରେଡ଼୍ ହେଇଥିବ, ବଟ୍ ତା'ର ଆଉଟର୍ ଲେୟାରଟା ଓନ୍ଲି ରେଡ଼୍ ହେଇଥିଲା, ଭିତରଟା ହ୍ୱାଇଟ୍ ହିଁ ଥିଲା। ତ ସେଥିପାଇଁ ରେଡ଼ିସ୍ କଲର୍ ମୋତେ ଡାର୍କ କିଛି ସେମିତି ମିଳିଲାନି। ତ ଟିକେ ଏଥିରେ ମେ ବି ଆକ୍ରିଲିକ୍ କଲର୍ ଆଡ଼୍ କରିଦେଇଥିଲେ ହେଇଥାନ୍ତା, ବଟ୍ ଜଣା ନାହିଁ, କାଳେ ଖରାପ ହେଇଯିବ, ସେଥିପାଇଁ କି ମୁଁ ଏଇଥିରେ ହିଁ କରିଦେଲି।